ଇଏ କ'ଣ କରୁଛ? ତମେ ତ ମୋତେ ପୁରା ଡରେଇ ଦେଲ। ହଠାତ୍ ମୋ ରାସ୍ତା ମଝିରେ ଠିଆ ହେଇଗଲ। ଏ ଖାଇବା ଯଦି ମୋ ହାତରୁ ପଡ଼ି ଯାଇଥାନ୍ତା ତାହେଲେ?
ତାହେଲେ ସେ ମନ୍ଦିରା ବୁଢ଼ୀ ରାଗି ଯାଇଥାନ୍ତା, ଏଇଆ ତ କହିଥାନ୍ତା ନିଶା ମତେ ଜାଣି ଶୁଣି ଉପାସରେ ରଖିଲା।
ଭାଉଜ, ଇଏ କ'ଣ କହୁଛ? ସେ ଏମିତି କଥା କହିବେ ବୋଲି ମୁଁ ତ କହିନି।
ତମେ କହିନ ସିନା, କାରଣ ତମେ ବହୁତ ଭଲ, କିନ୍ତୁ ସେ ମନ୍ଦିରା ବୁଢ଼ୀ ତା ଉପରେ ଟିକେ ବି ଭରସା ନାହିଁ। ତା ପାଟିରୁ କେତେବେଳେ ବି କିଛି ବାହାରିଯିବ।
ଭାଉଜ, ତମେ ତମର ଲିମିଟ୍ କ୍ରସ୍ କରୁଛ। ତମର ମନେ ରଖିବା ଉଚିତ, ସବୁ ପରେ ବି ସେ ମାନବଙ୍କର ମା, ମୋ ଭାବି ଶାଶୁ। ତମେ ମୋ ସାମ୍ନାରେ ତାଙ୍କୁ ବାର ବାର ଏମିତି ଇନସଲ୍ଟ କଲା ଭଳିଆ ବୁଢ଼ୀ କହିବାଟା ମୋତେ ଠିକ୍ ଲାଗୁନି।
ନିଶା, ତମେ ମତେ ଯାହା ବି ପାରୁଛ କୁହ, କିନ୍ତୁ ସବୁ ପରେ ବି ମୁଁ ତମ ଭାଉଜ ଯେତେବେଳେ ମତେ ତମ ପାଇଁ ଚିନ୍ତା ଲାଗୁଛି।
ମୋ ପାଇଁ ଚିନ୍ତା ଲାଗୁଛି? କାହିଁକି?
ଆଉ ନୁହେଁ ତ କ'ଣ? ସକାଳେ ସେ ତମ ରୋଷେଇକୁ ଯେଉଁଭଳି ନିନ୍ଦା କଲେ, ଜାଣି ଶୁଣି ମିଛରେ ଆଳୁଦମ ପୋଡ଼ି ଯାଇଛି ବୋଲି କହି ସବୁ ଦୋଷ ତମ ମୁଣ୍ଡ ଉପରେ ଲଦିଦେଲେ। ସେଥିରେ କିଏ ବା ତାଙ୍କୁ ଭଲ ପାଇବ କୁହ? ମୁଁ ତମକୁ ଟର୍ଚର ହବାର ଦେଖିପାରିବିନି ନିଶା।
ଭାଉଜ, ତମେ ଟିକେ ଅଧିକ ଭାବି ଦେଉଛ। ମାନୁଛି, ସେତେବେଳେ ମୋତେ ବି ଖରାପ ଲାଗିଥିଲା, କିନ୍ତୁ ମାନବ ତାଙ୍କୁ ବୁଝେଇ ଦେଇଛନ୍ତି। କେବଳ ଗୋଟେ ଘଟଣାରେ ଆମେ କାହାକୁ ଜଜ୍ କରିବାଟା ଉଚିତ ନୁହଁ। ଜଣକୁ ଥରେ, ଦୁଇଥର, ତିନିଥର ସୁଯୋଗ ଦେବା ଉଚିତ। କିଏ ଜାଣେ, ହୁଏତ କୌଣସି କାରଣ ପାଇଁ ତାଙ୍କ ମୁଡ୍ ଖରାପ ଥାଇପାରେ, ସେଥିପାଇଁ ସେ ଏମିତି କହିଥାଇପାରନ୍ତି।
କିନ୍ତୁ ଏଥିରେ ତ ମୁଁ ମୋ ନିଜକୁ ଦୋଷୀ ମାନି ସାରିଲିଣି ନା।
ମାନେ ଏଥିରେ ତମର ଦୋଷ କୋଉଠି ରହିଲା?
ଜଣା ନାହିଁ ନିଶା, କାହିଁକି କେଜାଣି ମନ୍ଦିର ଆଣ୍ଟିଙ୍କର ସେ ବ୍ୟବହାର ଦେଖି ଲାଗୁଛି ମାନବଙ୍କ ସହିତ ତମ ବାହାଘର କଥାରେ ତମକୁ ସପୋର୍ଟ କରି ମୁଁ ଆଉ କିଛି ଭୁଲ କରିଦେଇନି ତ?
ତମେ ଏମିତି କାହିଁ କହୁଛ ଭାଉଜ?
ଏଥିପାଇଁ କହୁଛି, କାରଣ ବାହାଘର ପରେ ତ ପତି ସବୁବେଳେ ତା କାମରେ ଲାଗି ରହିଥାଏ, କିନ୍ତୁ ଆମ ସ୍ତ୍ରୀ ଲୋକମାନଙ୍କର ସମୟ ତ ଘରେ ଥିବା ସ୍ତ୍ରୀ ଲୋକମାନଙ୍କ ସହିତ ହିଁ କଟିଥାଏ, ଖାସ୍ କରି ଶାଶୁଙ୍କ ସହିତ। ଆଉ ଶାଶୁ ଯଦି ଆମ ମାଆଙ୍କ ଭଳି ହେଇଥାନ୍ତି ତାହେଲେ ତ ଠିକ୍ ଅଛି, ନହେଲେ ଛାଡ଼, ମୋ ମନକୁ ଯାହା ଆସିଲା ମୁଁ ତମକୁ କହିଦେଲି। ତେଣିକି କ'ଣ ହବ କ'ଣ ନାହିଁ ସେ କଥା ତ ସମୟ କହିବ। ହଉ, ମୁଁ ଯାଇ ମାଆଙ୍କୁ ଡିନର ଦେଇ ଆସୁଛି।